ନିମାପଡ଼ାରେ ଛାତ୍ରୀ ରେଗିଂ ଘଟଣାକୁ ନେଇ ଏବେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ନିମାପଡ଼ା କଲେଜର ବହୁ ଚର୍ଚ୍ଚିତ ଛାତ୍ରୀ ରାଗିଂ ଘଟଣା, ଏସିଡି ପକାଇ ପୋଡ଼ିଦେବାକୁ ଧମକ ଦେବା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଛାତ୍ରୀ ରୋଜାଲିନ ବିଶ୍ୱାଳ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଥିବା ଦ୍ୱିତୀୟ ବର୍ଷର ଛାତ୍ରୀ ରୋଜାଲିନ ବିଶ୍ୱାଳଙ୍କୁ କଲେଜରେ 2 ଜଣ ସିନିୟର ଝିଅ ର୍ୟାଗିଂ କରିଛନ୍ତି ଏବଂ ତା ସହ କିଛି ପୁରୁଷ ବନ୍ଧୁଙ୍କୁ ଛାତ୍ରୀଙ୍କର ମୋବାଇଲ ନମ୍ବର ଦେବାରୁ ସେ 4 ଜଣ ପୁଅ ରୋଜାଲିନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ଧମକ ଦେଉଥିବା କହିଛନ୍ତି।
ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଥିଲି। ସେଠି ମୋ ସିନିୟର ଦିଦିମାନେ ମୋ ସହିତ ରାଗିଂ କରିଥିଲେ, 2 ଜଣ ଦିଦି। ମୁଁ ଏ ବିଷୟରେ ୱାର୍ଡ଼େନକୁ କମ୍ପ୍ଲେନ୍ କରିଥିଲି। ୱାର୍ଡ଼େନ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁଁ ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲି, କଲେଜ କର୍ତ୍ତୃପକ୍ଷଙ୍କୁ। ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେଥିପାଇଁ ମୁଁ ଘରେ ଏ ବିଷୟରେ କହିଲି। ଘରେ ଆସିକିରି ମୋତେ ପୋଲିସ ଷ୍ଟେସନ ନେଇକିରି ମଧ୍ୟ ସେ ବିଷୟରେ ଅଭିଯୋଗ କରିବା ପାଇଁ କହିଥିଲେ। ମୁଁ ସେ ବିଷୟରେ ବି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି। ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେଥିପାଇଁ ମୁଁ ଆଜି ଏକ୍ଜାମ୍ ଦେବାରୁ ବଞ୍ଚିତ ହୋଇଛି।
ତେବେ ଏସିଡି ପକାଇ ମାରିଦେବାକୁ ମଧ୍ୟ ଧମକ ଦେଇ ରାତିରେ ଶୁଆଇ ଦେଉନାହାନ୍ତି ଛାତ୍ରୀଙ୍କୁ। ତେବେ ଏଭଳି ବହୁ ନିର୍ଯାତନା ଦେଉଛନ୍ତି ରୋଜାଲିନଙ୍କୁ, ଆଉ ଯାହାକୁ ନେଇ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। ତେବେ ଛାତ୍ରୀଙ୍କ ଭଉଣୀ ହଷ୍ଟେଲରେ ପହଞ୍ଚି ପ୍ରତିବାଦ କରିବାରୁ ହଷ୍ଟେଲଠାରେ ଗତ 30 ତାରିଖ ଦିନ ସନ୍ଧ୍ୟାରେ ଠେଲାପେଲା ସୃଷ୍ଟି ହୋଇଥିଲା। ତେବେ ଛାତ୍ରୀ ରୋଜାଲିନଙ୍କ ଭଉଣୀ ଲୋପାମୁଦ୍ରା ଓ କଲେଜର ୱାର୍ଡେନ ଓ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ପୋଲିସ 3ଟି ମାମଲା ରୁଜୁ କରିଛି। ତେବେ ଏକ ସପ୍ତାହ ଭିତରେ ଘଟଣାର ସମାଧାନ କରାଯାଇ ଛାତ୍ରୀ ପରୀକ୍ଷା ଦେବା ପାଇଁ କୁହାଯାଇଥିବା ବେଳେ ଆଜି ଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି, ଯାହାଦ୍ୱାରା ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ଆଉ ଏଥିପାଇଁ କଲେଜ ଅଧ୍ୟକ୍ଷ ପ୍ରଶାସନକୁ ଦାୟୀ କରିବା ସହ ନିଜର ଭାରସାମ୍ୟ ହରାଇଛନ୍ତି କଲେଜ ଅଧ୍ୟକ୍ଷ। ତେବେ କଲେଜ ଅଧ୍ୟକ୍ଷ କାହା ଇଙ୍ଗିତରେ ପରିଚାଳିତ ହୋଇ ଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଏ ସମ୍ପର୍କରେ ଆଣ୍ଟି ରାଗିଂ କମିଟି ଦିଲ୍ଲୀ ଛାତ୍ରୀଙ୍କଠାରୁ ଷ୍ଟେଟମେଣ୍ଟ ନେଇଛନ୍ତି।
ଆଜି ଆମ ପିଲାର ଏକ୍ଜାମ୍ ଥିଲା, ତ ସେମାନେ କହିଥିଲେ କି ଆମେ ପ୍ରୋଟେକ୍ସନ୍ ଦେବୁ। ପ୍ରୋଟେକ୍ସନ୍ ଦେବେ କ'ଣ ପାଇଁ? କାହିଁକିନା ଜିନିଷ ହେଉଛି, ଆମକୁ I sir କହିଥିଲେ ଯେ ମୁଁ 7 ଦିନ ଭିତରେ ମୁଁ କେସ୍ର ସର୍ଟ ଆଉଟ୍ କରିଦେବି, ସମାଧାନ କରିଦେବି, ଦୁଇ ପକ୍ଷ ବସି ଆମେ ସମାଧାନ କରିଦେବୁ, ଇଏ କରିବୁ। ତ ସେମାନେ ବି କହିଥିଲେ, ଯେଉଁଦିନ ଆମର ଡ୍ରେସ୍ ପତ୍ର ଦେଉନଥିଲେ, ତ ଆମେ ଗଣଶିକ୍ଷା ମନ୍ତ୍ରୀକି ଯାଇ ଭେଟିଥିଲୁ। ତ ସେମାନେ ସେ ସାର୍ କହିବାରୁ ତ ଡ୍ରେସ୍ ପତ୍ର ଦେଇଦେଲେ ଆମକୁ। ତ ସେଦିନ କଥା ହେଇଥିଲା ଯେ ଡ୍ରେସ୍ ପତ୍ର ଦେଲା ଟାଇମ୍ରେ ସେମାନେ ଗୋଟେ ଏଗ୍ରିମେଣ୍ଟ କରିବେ ଯେ ପିଲା ପଢ଼ିବାକୁ ଆସିବ, ପ୍ରିନ୍ସିପାଲ୍ ଗୋଟେ ଏଗ୍ରିମେଣ୍ଟ କରିବେ, ୱିଥ୍ I sir ବି ଗୋଟେ ଏଗ୍ରିମେଣ୍ଟ କରିବେ, ମାନେ ଗୋଟେ ଲିଖିତ ଦେବେ ଆମକୁ। ତ ସେମାନେ ସେମିତି କିଛି ଦେଲେ ନାହିଁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।